ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ନିମନ୍ତେ ରାଜଗାଙ୍ଗପୁର ବିପ୍ର ଫାଉଣ୍ଡେସନ ଆନୁକୁଲ୍ୟରେ ପୌରପାଳିକା ଅନ୍ତର୍ଗତ କୁମ୍ଭାରପଡ଼ା ମୁକ୍ତିଧାମଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ପରିବେଶ ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ, ଦାୟିତ୍ୱ। ତେଣୁ ସମସ୍ତେ ବୃକ୍ଷରୋପଣ କରି ତାର ଯତ୍ନ ନେଲେ ତାହା ଭବିଷ୍ୟତରେ ପରିବେଶ ସୁରକ୍ଷା ସହ ମାନବ ସମାଜର କଲ୍ୟାଣ ହେବ ବୋଲି ଉପସ୍ଥିତ ବିପ୍ର ଫାଉଣ୍ଡେସନର ସଦସ୍ୟମାନେ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଦାମୋଦର ଶର୍ମା, ଦେବେନ୍ଦ୍ର ଶର୍ମା, ରାଜେନ୍ଦ୍ର ପୁରୋହିତ, ଚନ୍ଦନ ଶର୍ମା, କିଶୋର ଶର୍ମା, ଯୋଗେଶ ଶର୍ମା, ଜିତେନ୍ଦ୍ର ଶର୍ମା, ଦିନେଶ ଶର୍ମା, ସୁନୀଲ ଅଗ୍ରୱାଲଙ୍କ ସହ ଫାଉଣ୍ଡେସନର ବହୁ ସଦସ୍ୟ ଏବଂ ସ୍ଥାନୀୟ ନାଗରିକଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।